ଅପମାନ କରାଯାଉଛି, କଳା ନାଁରେ ଅଶ୍ଳୀଳ ଭାଷା ୟୁଜ୍ କରାଯାଉଛି, କଳା ନାଁରେ ଅଶ୍ଳୀଳ ଡ୍ୟାନ୍ସ କରାଯାଉଛି।
ସରକାରୀ ଚିଠି ପରେ ଯାତ୍ରାରେ ଅଶ୍ଳୀଳତା ପ୍ରସଙ୍ଗ ପୁଣି ସତେଜ ହୋଇଛି। ଯାତ୍ରା ମେଲୋଡିରେ ଅଶ୍ଳୀଳ ନାଚ ବନ୍ଦ କରିବାକୁ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିବା ପରେ ଚର୍ଚ୍ଚା ଜୋର ଧରିଛି, ଯାହାକୁ ସ୍ୱାଗତ କରିଛନ୍ତି ଯାତ୍ରାର ଆଇଟମ୍ ଡ୍ୟାନ୍ସ ପରିବେଷଣ କରୁଥିବା ରାନୀ ପ୍ରିୟଦର୍ଶିନୀ। ସେ କହିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହା କାର୍ଯ୍ୟକାରୀ ହେବା ଦରକାର। ଅଶ୍ଳୀଳ ଡ୍ୟାନ୍ସ ତୁରନ୍ତ ବନ୍ଦ ହେବା ଦରକାର। କେବଳ କାଗଜ କଲମରେ ରହିଯିବା ଉଚିତ ନୁହେଁ। ଚଳିତ ଖଣ୍ଡଗିରି ମେଳାରେ ବିଏମ୍ସି, ଯାତ୍ରା କମିଟି ଓ ସଂଘ ନିଷ୍ପତ୍ତି ନେଲେ ଯେ ଯାତ୍ରାରେ ଅଶ୍ଳୀଳତା ସ୍ଥାନ ପାଇବ ନାହିଁ। କିନ୍ତୁ ସେଇଆ ହିଁ ହେଲା। ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳ ଭାଷା ପରିବେଷଣ ହେଲା। କେଉଁ ପାର୍ଟି କରୁଥିଲା ତାହାର ନାଁ ମୁଁ ନେବି ନାହିଁ। ସେଠାରେ ଆଖି ଦେଖୁଥିଲା, କାନ ଶୁଣୁଥିଲା, ହେଲେ ସମସ୍ତଙ୍କର ପାଟି ବନ୍ଦ ଥିଲା। କାର୍ଯ୍ୟାନୁଷ୍ଠାନ କେବଳ କାଗଜ କଲମରେ ରହିଯାଇଥିଲା। ଯେଉଁମାନେ ଏହା ପସନ୍ଦ କରିଲେ ସେମାନେ ବସିକି ଦେଖିଲେ, ଯେଉଁମାନେ ପସନ୍ଦ ନ କଲେ ସେମାନେ ଉଠିକରି ପଳାଇ ଆସିଲେ। ଏମିତି 5 ଦିନ ଚାଲିଲା।
ନମସ୍କାର, ଜୟ ଜଗନ୍ନାଥ। ଏଇ ଯେଉଁ କଟକଣା ଆସିଛି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏଇଟା ତୁରନ୍ତ ବନ୍ଦ ହେବା ଦରକାର। ଖାଲି କାଗଜ ଖାତାରେ ପେନ୍ରେ ରହିଗଲେ ହେବନି, ଏଇଟା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆପଣ କିଛି ଦିନ ପୂର୍ବକୁ ମୁଁ ନେଇଯାଉଛି ଆପଣଙ୍କୁ, କିଛି ଦିନ ଆପଣମାନେ ହିଁ ଆସିଥିଲେ ମୋ ପାଖକୁ, ନେଇଯାଉଛି। ଯେତେବେଳେ ଖଣ୍ଡଗିରିରେ ମାନେ ଖଣ୍ଡଗିରି କୁମ୍ଭ ମେଳାରେ ଯାତ୍ରା ସବୁ ପଡ଼ିଲା, 5 10ଟା ପାର୍ଟି ପଡ଼ିଛି, 10 12ଟା ପାର୍ଟି ପଡ଼ିଛି, ସେତେବେଳେ ବିଏମ୍ସି ଗାଇଡ଼ଲାଇନ୍ ଲଗେଇଲେ, ପ୍ରଶାସନ, ବିଏମ୍ସି କମିଟି ସବୁ ମିଶିକି ସବୁ ଗାଇଡ଼ଲାଇନ୍ ଆସିଲା, ଏଠି ଅଶ୍ଳୀଳ ଡ୍ୟାନ୍ସ ହେଇପାରିବନି, ଅଶ୍ଳୀଳ ଭାଷାରେ ୟୁଜ୍ କରାଯାଇପାରିବନି। କିନ୍ତୁ ସେଇ ଜାଗାରେ ସେଇଆ ହିଁ ହେଲା। ଆଇଟମ୍ ଡ୍ୟାନ୍ସ ତ ହେଲା, ଅଶ୍ଳୀଳ ଡ୍ୟାନ୍ସ ହେଲା, ଆଇଟମ୍ ଡ୍ୟାନ୍ସ, ତାପରେ ଅଶ୍ଳୀଳ ଭାଷା ଫାଷ୍ଟରୁ ଲାଷ୍ଟ ୟୁଜ୍ କରାଗଲା। ମୁଁ କାହା ନାଁ ନେଉନି, ୟୁଜ୍ କରାଗଲା। ସେତେବେଳେ କ'ଣ କମିଟିକି ଦେଖାଗଲାନି? ନା ପ୍ରଶାସନ ବୁଲିକି ଦେଖୁନଥିଲେ? ନା ବିଏମ୍ସି ବୁଲିକି ଦେଖୁନଥିଲେ? କିଏ ଦେଖୁନଥିଲେ? ସବୁ ଜାଣିକି ନ ଜାଣିନା ଭଳିଆ ପାଟି ବନ୍ଦ କରିକି ରଖିଥିଲେ। ଆଖି ଦେଖୁଥିଲା, କାନ ଶୁଣୁଥିଲା, ପାଟି ବନ୍ଦ ରହିଥିଲା। କାର୍ଯ୍ୟାନୁଷ୍ଠାନ ଖାତା କଲମରେ ରହିଯାଉଥିଲା, ଆପଣମାନେ ଦେଖିଥିବେ, ରହିଯାଉଥିଲା, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନେଇକି ବି ନେଲା ହେଲାନି। କିନ୍ତୁ ଫିର୍ ବି ସିଏ ଖଣ୍ଡଗିରି ମାନେ ଏତେ କଥା ହେଇସାରିଲା ପରେ ବହୁତ ଲୋକ ଦର୍ଶକ ଦେଖିଲେ, ମାନେ ଯେଉଁମାନେ ଭଲ ପାଆନ୍ତି ଭାଷାକୁ, ଏ ଅଶ୍ଳୀଳ ଡ୍ୟାନ୍ସକୁ ଭଲ ପାଆନ୍ତି ଦେଖିଲେ, ଯେଉଁମାନେ ଭଲ ପାଉନାହାନ୍ତି, ମାନେ ଏସବୁ ଜିନିଷକୁ ପ୍ରଶ୍ରୟ ଦେଉନାହାନ୍ତି, ସେମାନେ ଉଠିକି ପଳେଇ ଆସିଛନ୍ତି।
ସେତେବେଳେ କାହାର ମନେ ପଡ଼ିଲା ନାହିଁ ଆମର ସାହିତ୍ୟ, ସଂସ୍କୃତି, କଳା, ଭାଷା, ନୃତ୍ୟ ସବୁ ନଷ୍ଟ ହୋଇଯାଉଛି। ହେଲେ ସେଇମାନଙ୍କୁ ମାନପତ୍ର ଦେଇ ସମ୍ମାନ କରାଗଲା। ରାନୀ କହିଛନ୍ତି, ଏମାନଙ୍କୁ ଅଲଜ୍ୟା କୁହାଯିବ। ସେମାନେ ଏହା କେତେ ଦୂର ଠିକ୍ କଲେ ବୋଲି ପ୍ରଶ୍ନ କରିଛନ୍ତି ରାନୀ ପ୍ରିୟଦର୍ଶିନୀ। କଥା ଗୋଟିଏ, କାମ ନାହିଁ। କଥା ବହୁତ ବଡ଼ ବଡ଼ କହୁଛନ୍ତି, ହେଲେ କାମରେ ସେମାନଙ୍କର ଦମ୍ ନାହିଁ ବୋଲି କହିଛନ୍ତି ରାନୀ। ସେହିପରି ଯାତ୍ରାରେ ଅଶ୍ଳୀଳତା ନା ମ୍ୟାନେଜର ନା ମାଲିକ କେହି ଚାହାନ୍ତି ନାହିଁ, ଚାହାନ୍ତି ସ୍ଥାନୀୟ କମିଟି ବୋଲି ରୋକଠୋକ ଶୁଣାଇଛନ୍ତି ଏହି ବିବାଦୀୟ ଯାତ୍ରା କଳାକାର।
ଗୋଟେ ଦିନ ହେଲା, ତା ଗୋଟେ ଦିନ କାହିଁ ବନ୍ଦ କରାଗଲାନି? 5 ଦିନ ଦିଆଗଲା କରିବା ପାଇଁ। 5 ଦିନ ଯାକ ସେମିତି ପୁରା ଆପଣମାନେ ମିଡ଼ିଆ ଭାଇ କଭର କରିଛନ୍ତି, ଦେଖିଛନ୍ତି, ସବୁ ଚ୍ୟାନେଲରେ ମୁଁ ଦେଖିଛି। 5 ଦିନ କରାଗଲା। ସେତେବେଳେ କାହିଁକି ଆପଣ ସେଇ ମନେ ପଡ଼ିଲାନି ଆପଣ ବିଏମ୍ସି ଗାଇଡ଼ଲାଇନ୍ ଆଣିଛି, ଏଇଟା ପ୍ରଶାସନ ଗାଇଡ଼ଲାଇନ୍ ଆଣିଛନ୍ତି, ଏଇଟା ବନ୍ଦ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଟାକୁ ତୁରନ୍ତ ବନ୍ଦ କରାଯାଉ, ସମାଜ ପାଇଁ କୁପ୍ରଭାବ ପଡ଼ୁଛି, ସମାଜ ପାଇଁ ଖରାପ ମେସେଜ ପଡ଼ୁଛି, ସମାଜ ଅବଶ୍ୟ ନଷ୍ଟ ହେଇଯାଉଛି, ଆମ ଓଡ଼ିଆ କଳା ସଂସ୍କୃତି ମାନେ ଓଡ଼ିଶାର ମାନେ କଳାକୁ ଅପମାନ କରାଯାଉଛି, କଳା ନାଁରେ ଅଶ୍ଳୀଳ ଭାଷା ୟୁଜ୍ କରାଯାଉଛି, କଳା ନାଁରେ ଅଶ୍ଳୀଳ ଡ୍ୟାନ୍ସ କରାଯାଉଛି। ପୁଣି ମାନପତ୍ର ଦେଇକି ସମ୍ମାନ କରାଗଲା। କେତେଦୂର ଠିକ୍ କଲେ ସେ ପ୍ରଶାସନ, ସେ ବିଏମ୍ସି, ସେ କମିଟି ମେମ୍ବର ମାନେ କେତେଦୂର ଠିକ୍ କଲେ? ଅଲଜ୍ୟା କୁହାଯିବ କହିତେ ଗଲେ, ମାନେ ମନା କଲେ, କରିଲେ, କରିକି ଦେଖେଇଲେ। କଥା ଗୋଟିଏ, କାମ ନାହିଁ। କଥାରେ ବହୁତ ବଡ଼ କଥାବାର୍ତ୍ତା, କାମରେ ଦମ ନାହିଁ, କାମ ହେଲା ନାହିଁ। ଆଉ ଇଏ କ'ଣ ହବ, ଆପଣମାନେ ଅଛନ୍ତି, କ'ଣ ହେଉଛି ଆଗକୁ ଦେଖିବା।
ଆଚ୍ଛା, କୋଉମାନେ ଏଇଟାକୁ ବେଶୀ ଚାହୁଁଛନ୍ତି ହଉ ବୋଲି? ଯାତ୍ରା ପାର୍ଟି ଭିତର ଲୋକ ନା ଏକ୍ଜାକ୍ଟଲି କୋଉ କିଏ ଚାହୁଁଛି?
ଯାତ୍ରା ପାର୍ଟିର କୌଣସି ମ୍ୟାନେଜର, ମାଲିକ ଚାହୁଁନାହାନ୍ତି, ଚାହୁଁନାହାନ୍ତି। ବହୁତ ବି କମିଟି ମୁଁ ଓଡ଼ିଶାର ବୁଲୁଛି।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।